ଉତ୍ତର ପଶ୍ଚିମ ଦିଲ୍ଲୀର ସୁଲତାନପୁରୀ ଅଞ୍ଚଳର କୁସୁମ, ଯିଏ ଡ୍ରଗ୍ସ କୁଇନ୍ ନାମରେ ଖୁବ୍ ପରିଚିତ, ତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦିଲ୍ଲୀ ପୋଲିସ ଆଉ ଜବତ କରିଛି କୋଟି କୋଟି ଟଙ୍କାର ସମ୍ପତ୍ତି। କୁସୁମ ନେତୃତ୍ୱରେ ପରିଚାଳିତ ଡ୍ରଗ୍ସ ସିଣ୍ଡିକେଟ୍ ସହିତ ଜଡ଼ିତ ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରାଯାଇଛି। ମୋଟ ଆଠଟି ଅସ୍ଥାବର ସମ୍ପତ୍ତି ମଧ୍ୟରୁ ସାତଟି ସୁଲତାନପୁରୀ ଓ ଗୋଟିଏ ରୋହିଣୀ ସେକ୍ଟର 24ରେ ଅଛି। ଏ ସମସ୍ତ ସମ୍ପତ୍ତି ଡ୍ରଗ୍ସ ବ୍ୟବସାୟରୁ ଅର୍ଜିତ ବେଆଇନ ଟଙ୍କାରେ କିଣାଯାଇଥିବା ପୋଲିସ କହିଛି। କୁସୁମର ଏ ଘର ସାଧାରଣ ଘର ନଥିଲା, ବରଂ ଏକ ସୁଚିନ୍ତିତ ଡ୍ରଗ୍ସ ବ୍ୟବସାୟର ଆଡ୍ଡା ଥିଲା, ଯେଉଁଠାରେ ନିଶା ସାମଗ୍ରୀ ଅତି ଚତୁରତାର ସହିତ ବିକ୍ରି କରାଯାଉଥିଲା। ଘରେ ଜେଲ୍ ପରି ଛୋଟ ଝରକା ଥିଲା, ଯାହାକୁ ଡ୍ରଗ୍ସ ପ୍ୟାକେଟ୍ ଦେବାକୁ ବ୍ୟବହାର କରାଯାଉଥିଲା। ଡ୍ରଗ୍ସ ବ୍ୟବସାୟୀମାନଙ୍କ ନିକଟକୁ ରସିରେ ବନ୍ଧା ଟୋକେଇରେ ପ୍ୟାକେଟ୍ ପହଞ୍ଚାଯାଉଥିଲା। ସେ ଅଞ୍ଚଳରେ ଡ୍ରଗ୍ସ କୁଇନ୍ କୁସୁମ ବର୍ତ୍ତମାନ ନିଖୋଜ ଅଛି। ମାର୍ଚ୍ଚ ମାସରେ ଚଢ଼ାଉ ସମୟରେ କୁସୁମଙ୍କ ପୁଅ ଅମିତକୁ ଗିରଫ କରାଯାଇଥିଲା। ପରିସରରୁ ଅଧିକାରୀମାନେ 550 ପ୍ୟାକେଟ୍ ହେରୋଇନ୍, ଟ୍ରାମାଡୋଲ ଟ୍ୟାବଲେଟ୍, ନଗଦ 14 ଲକ୍ଷ ଟଙ୍କା ଏବଂ ଏକ ସ୍କର୍ପିଓ ଗାଡ଼ି ଜବତ କରିଥିଲା। ଏପରିକି କୁସୁମଙ୍କ ଦୁଇ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗତ 18 ମାସରେ ପ୍ରାୟ 2 କୋଟି ଟଙ୍କା ଜମା ହୋଇଥିବା ଜଣାପଡ଼ିଥିଲା। କୁସୁମର ଘରକୁ ମଧ୍ୟ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିଲା। ଭିତର ପାଖରୁ ଚାରୋଟି ଭିନ୍ନ ଘର ଭାଙ୍ଗି ଏକ ଚାରି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ କୋଠା ନିର୍ମାଣ କରାଯାଇଥିଲା। ବାହାରୁ ଏଗୁଡ଼ିକ ଚାରୋଟି ପୃଥକ ଘର ପରି ଦେଖାଯାଉଥିଲା, କିନ୍ତୁ ଭିତର ପାଖରୁ ସବୁକିଛି ଏକାଠି ଯୋଡ଼ାଯାଇଥିଲା। ତେବେ ପୁଲିସ ଏ ବେଆଇନ ନିର୍ମାଣ ସମ୍ପର୍କରେ ଏମ୍ସିଡିକୁ ଏକ ଚିଠି ଲେଖିଛି। ଏ କୋଠାକୁ ଖୁବ୍ ଶୀଘ୍ର ଭଙ୍ଗାଯିବ ବୋଲି ସୂଚନା ମିଳିଛି। ତେବେ ସୂଚନା ମିଳିଛି ଯେ ଛୋଟ ଛୋଟ ପିଲାମାନେ ରାସ୍ତାରେ କୁସୁମର ଆଖି ହୋଇ ବୁଲୁଥିଲେ ଏବଂ ତୁରନ୍ତ ପୁଲିସର ଉପସ୍ଥିତି ବିଷୟରେ ସୂଚନା ଦେଉଥିଲେ। ସାମାନ୍ୟ ବିପଦ ଅନୁଭବ ହେବା ମାତ୍ରେ ନିଶାଦ୍ରବ୍ୟକୁ ତୁରନ୍ତ ନଷ୍ଟ କରାଯାଉଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।